ଛୁରିଆ କଥା ତ ନାଇଁ କହ, ମତେ ଦେଖିଲେ ବାକ୍ସି ଜାଣିଛୁ।
ତୁଇ ହେନ୍ତା ଗାଇଛୁ।
ଆରେ ବାପି ବେହୋଶ ହେଇଯାସି।
ହଁ।
ଆରେ ହେ କଥା ଛାଡ଼।
ହଁ।
ତୁଇ ଦିଲୀପ ବାଗର କଥା ଶୁଣ। ମୁଇଁ ଦିନେ ଗାଇଦେଲି ଗୀତ ଯେ କିନି, ଦିଲୀପ ବାଗ କେ 7 ଦିନ ତକ ଝାଡ଼ା ହେଲା ଜାଣିଛୁ।
ହଁ। ବୋଲେ ତୁଇ
ହଁ, ତମେ ମାନେ ନାଇଁ ଚିହ୍ନି କି ହେ, ମୁଇଁ ହାତେ ଇଣ୍ଟ୍ରୋଡ୍ୟୁସ କରାମି ତାକେ ଏଇ ମଞ୍ଚ ଉପରେ। ମାନେ ମୋର ଗୋଟେ ମାନେ ଅତି ନିଜର ବି ଆର୍ ପରର ବି ଆଏ, ମୋର ଭାଇଟେ କିନ୍ତୁ ଟିକାକର ଉତ୍ପତ୍ତି ଆଏ। ବେଲେ କଥା କାଣା ହେସି ଦେଖୁନ୍, ଗୋଟେ କଥା କହେସନ୍ କି ମାକଡ଼ ବୁଢ଼ା ହେଲେ ବି କେବେ ଡେଗବାରଟା ନାଇଁ ଛାଡ଼େ, ଆର୍ ତେତେଲ ଗଛ ବୁଢ଼ା ହେଲେ ବି ତାର ଟାଣଟା ନାଇଁ ଭାଙ୍ଗେ। ତ ଫେର ବି ଟିକେ ମ୍ୟାନେଜ କର୍ମା। ତ ସେ ଉତ୍ପତ୍ତିଆ ପିଲାକେ ଡାକୁଛେ ଆପଣମାନଙ୍କୁ କାଁ କରି ମତେ ତ କେହି ନାଇଁ ଡାକି, ତାକେ ଡାକିଛ ଦେଖବାର୍ ଲାଗି। ଠିକ ଅଛେ, ସେ ଆଇବା ମଞ୍ଚ ଉପରକେ। ତ ଟିକେ ତାଲି ତୁଲା, ଟିକେ ଜୋରଦାର ତାଲି ମାରିକି ସ୍ୱାଗତ କଲେ ଟିକେ ପଲେଇ ଆତା ବୋଲଛେ।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ପ୍ରୟାସ ପରିବାର ଆଡ଼ୁ ଯେନ୍ ଏତେ ବଡ଼ ପ୍ରୟାସ ହେଇଛେ, ଆଉ ଆପଣ ମାନେ ଏତେ ମାତ୍ରାରେ ଯୋଗ ଦେଇକରି ତାକେ ସହଯୋଗ କଲେ, ସପୋର୍ଟ କଲେ, ସେଥିର୍ଲାଗି ମୋର ଆଡ଼ୁ ଗୁଟେ ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଦାଦା, ଭଲ ଅଛ?
ଭଲ ନାଇଁ ନବ, ଭଲ କରିଦେବୁ କାଁ?
ଓହୋ, ମୁଇଁ କାଣା ଗ୍ୟାରେଜ ଖୋଲିଛେ ଭାଇ?
ନାଇଁ ନାଇଁ, ନାଇଁ, ଗ୍ୟାରେଜ ନାଇଁ, ଏ ଟଙ୍କା 200 ଦେଇ ନବ।
ଆଗେ ଆସ ତ। ଆଁ?
ଭଲ ହେଇଯିବି।
ଟଙ୍କା 200 ଦି ଭଲ ହେଇଯିସୁ। ଆଜକାଲି ଏନ୍ତା ବେମାରୀ ମାନେ ବାହାରୁଛେ, 200 ଟଙ୍କା ଦି ଭଲ ହେଇଯାଉଛି।
ଆଚ୍ଛା ଶୁଣ ତ, ଶୁଣ ତ ଗୋଟେ କଥା।
ହଁ।
ଇ ମୁଇଁ କାଣା ଶୁଣବାର୍ ଲାଗି ପାଇଲି ତୁଇ ପୁରା ଆମେରିକା ଯାଇଥିଲୁ।
ହଁ, ଆମେରିକା ଯାଇଥିଲି ନା।
ଆମେରିକା ବେଲେ କାଏଁ ଥି ଟେମ୍ପୋ ଦି ଯାଇଥିଲୁ?
ଟେମ୍ପୁ ତି ଆମେରିକା ଯାଇ ବାନାବ।
ହବ, କାଏଁ ତି ଯାଇଥିଲୁ କହ, ଟ୍ରେନ ତି?
ଉଡ଼ାଜାହାଜ, ଉଡ଼ାଜାହାଜ।
ଉଡ଼ାଜାହାଜ ତି ଯାଇଥିଲୁ?
ଉଡ଼ାଜାହାଜ ତି ଆମେରିକା ଯାଇଥିଲି।
ଆଚ୍ଛା ଶୁଣ ତ।
ହଁ।
ଇ ବସ୍ ତି ହରନ୍ ଥିସି, ଟେମ୍ପୋ ତି ହରନ୍ ଥିସି, ଉଡ଼ାଜାହାଜ ତି ହରନ୍ ଥିସି କି ନିବୋ?
ଉଡ଼ାଜାହାଜ ତି, ହଁ, ଉଡ଼ାଜାହାଜ ତି ହରନ୍ ଥିସି ନା ତ ଚଢ଼େ ମାନେ ଢୁସି ହେବେ ନା ବୋ। ବୋଲେ ଉଡ଼ାଜାହାଜ ତି ବି ହରନ୍ ଥିସି। କେବେ ଯିବୁ ଉପରେ ଧ୍ୟାନ ଦେଇକିରି ଶୁନବୁ, ବାଜସି।
ପେ ପେ କରସି?
ନାଇଁ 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 ନାଇଁ, ଗଁ ଗଁ କରସି।
ଓ, ବଡ଼ ହରନ୍ ହେଇଥିବା ନାଇଁ କେ?
ହବ, ଉଡ଼ାଜାହାଜ ହେବ ସେଟା ଉପରେ ଯାସି, ହେତି ହରନ୍ କେନ୍ତା ଥିଲା। ଆଚ୍ଛା ଦାଦା ଶୁନ ତ, ସତ୍ କହିବୁ, ତତେ ଏଇ ମୋର ମୁଡର ବାଲ ଦେଖିଲେ ଜଲନ ହଉଥିବା ନା?
ହଁ, ମତେ ଅକାର ଲାଗ୍ସି ଟିକେ, କାହିଁକିରି ମୋରଟା ନାଇଁ ନ କେନେ।
ହଁ, ମତେ ତ ଦେଖିଲେ ଲାଗୁଛେ ତୁମର ପଡ଼ାର ଛୁଆ ମାନେ ଇନ କ୍ରିକେଟ ଖେଲବାର ଲାଗି ଚତରେଇଛନ୍ କାଁ ବୋଲଛେ।
ନାଇଁ ବୋଲେ ଭେଡ଼ି ଜଗାମି ବୋଲୁଥିଲି ଯେ ନାଇଁ ଆକିରଲା।
ଆଚ୍ଛା, ବାକି ମୋର ବାଲର ଫାଇଦା ଅଛି।
କାଣା ଫାଇଦା ଅଛି?
ଫାଇଦା ଦେଖ, ମୁଇଁ ଯଦି ରଜ ରଜ ବର୍ଷା ହଉଥିବା, ଲକ୍ଷ୍ମୀ ଟକି ନ ଏଠାପାଲି ଚାଲି ଚାଲି ପଲାମି, ମୋର ମୁଡର ବାଲ ତି ଖାଲି ପାନି ପଡବା, ମୋର ଦିହେ ଥିପେ ନାଇଁ ପଡେ। ସବୁ ଛେଙ୍କି ଦେଇଥିବ, ବରଗଛ ଲଗେ ବାହାରିଛି।
ମାନେ ବାଲ କି ଛତା ହେ?
ବାଲ କମ ଛତା। ତାର ସାଙ୍ଗେ ଜାଣିଛୁ କି ନି, ମୁଇଁ ଯଦି କେନ୍ସି ବନ୍ଦକେ ଗାଧି ଢୁକଲି, ଅଧା କେଜି ଚିଙ୍ଗଡ଼ି ଧରିକି ପଳେଇ ଆସିବ, ବାଲେ ଫସି ଆସ।
ଚିଙ୍ଗରି?
ଆଉ
ବେଲେ ମାନେ ଫାଇଦା ଅଛି।
ଫାଇଦା ତ ଅଛି।
ବେଲେ ବିହନ ଟିକେ ଦେବୁ ନା, ମୁଇଁ ଲଗାମି।
ତୋରଟା ତ ଗ୍ରୋମର ୟୁରିଆ ଜାଣ ବେଲେ ବି ନାଇଁ ବାହାରେ ଲେଖା ଲାଗୁଛି। ତୁଇ ଗୋଟେ କାମ କର, ତୋର ମୁଡା ପିଚ ରୋଡ ବନେଇ ଦେ ଯେ କମ ସେ କମ ହେଟା ହେଲେ କଲା ଦିଶୁଥିବା।
ଆଚ୍ଛା ଶୁଣ ତ, ମତେ ଆଉ ଗୋଟେ କଥା କନଫ୍ୟୁଜ ହେଇଯିବ।
କାଣା?
ହେଇ ଯେନ୍ ଉଡ଼ାଜାହାଜରେ ଯେନ୍ ଝରକା ଦିସି, ହେଟା ପୁଡ଼ିଆ ପୁଡ଼ି ଖାଲି ଥୁକି ହେସି?
ହଁ, ଉଡ଼ାଜାହାଜ ତି ପୁଡ଼ିଆ ଖାଇକିରି ଥୁକବୁ? ତୋର କେନ୍ତା କରବୁ, ଆଦତ ଯେନ୍ଟା ଅଛି ତୁଇ କେନ୍ତେ ହେଲେ ମାନବୁ କହ ତ?
ହବଟା
ସିରିୟସଲି କହୁଛେ, ମୋର ଦାଦା ଭଲ ଲୋକ ହେ, ଖାଲି ଟିକରର ମଦୁଆ ହେ, ଟିକରର ମଦୁଆ ହେ। ଇ ଦିନେ ସକାଲୁ ଘରୁ ଉଠଲା ଆର୍ ମୋର ବୋହୁ ଘରକୁ କହୁଛେ, ଜାନିଛୁ, ମୁଇଁ ଯଦି ଦେଶର ପ୍ରଧାନମନ୍ତ୍ରୀ ହେଇଥିତି ବେଲେ ଦେଶକେ ବଦଲେଇ ଦେଇଥିତି ବୋଲଛି। ମୋର ବୋହୁ ରିସ୍ମି ହେଇଗଲେ ଆର୍ କହିଲେ, ଗାଡ଼ସୁଆ, କାଲ ରାତି ମଦ ପିଇକିରି ଆଇଲୁ ଆର୍ ମୋର ସାହାକେ ଲୁଙ୍ଗି ଭାବିକିରି ପିନ୍ଧି ଦେଇଛୁ, ପହଲା ହେଟା ବଦଲା ବୋଇଲେ, ପଛେ ଦେଶ ବଦଲାବୁ ବୋଇଲେ।
ଆଚ୍ଛା ଶୁଣ।
ହଁ।
ଠିକ ଅଛି, ଯେନ୍ଟା ହେଲା ହେଲା। ବେଲେ ସେ ଆମେରିକା ଯେନ୍ ଯାଇଥିଲୁ, ତୁଇ କେନ୍ତା କଲୁ ବହେନୁ ଇଂଲିଶ କହେସନ୍ କାହିଁକି?
ହଁ, ଆରେ ମତେ କାଣା ଇଂଲିଶ ନାଇଁ ଆସେ ବୋଲି ଭାବୁଛୁ କାଁ?
ଜାନସୁ?
English coming to me.
English ଜାନସୁ?
ଆଉ ଆରେ ମତେ ତୁଇ କାଣା ଭାବୁଛୁ କାଣା?
ନାଇଁ, ସତେ ଜାନସୁ?
ୟେସ୍।
ୟେସ୍, ସତେ ଜାନସୁ?
ନୋ।
ହବ, ଜାନସୁ କି ନାଇଁ ୟେସ୍ ନୋ?
अब ୟେସ୍ ନୋ କାଣା ତତେ ତେଲୁଗୁ ଟି କହୁଛେ କାଁ? ଇଂଲିଶ ଜାନସି ବୋଲି ୟେସ୍ ନୋ କହୁଛେ।
ଆଚ୍ଛା ଠିକ ଅଛି, ଯଦି ଇଂଲିଶ ଜାନସୁ, ମତେ ଟିକେ ଭରସା ନାଇଁ ଲାଗବାର, ଗୋଟେ ପର୍ସନାଲ ପଚାରୁଛେ, କହ ତ।
ପଚରା।
ମୁଁ କରିଛିର ଇଂଲିଶ କାଣା?
ମୁଁ କରିଛିର ଇଂଲିଶ?
ହଁ।
I have done.
ବାହ, ଜାଣିଛୁ?
ଇଂଲିଶ ଜାନସି ବୋ।
ଆଚ୍ଛା।
ଆଚ୍ଛା ଶୁଣ ତ।
ହଁ।
ମୁଁ କରିଅଛି ଇଂଲିଶ କାଣା କା?
I have done.
ବୋଲେ ମୁଁ କରି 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 କରିଅଛି ଇଂଲିଶ କାଣା ହେବା?
ମୁଁ କରି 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 ନାଇଁ ଜାନିବ।
ନାଇଁ ଜାନି। ଦେଖ, ମୁଡ ଖୁଜା ବେଲ ବାହାରି ପୁରା ପାରେ ନାଇଁ ହୁଏ ବୋଲେ କା ଲାଗୁଛି।
ନାଇଁ ବାହାର ବାହାର।
ଦେଖ, ମୁଁ କରିଅଛି ଇଂଲିଶ I have done.
ହଁ।
ମୁଁ କରି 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 କରିଅଛି English I have done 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 done। ହେତ୍କି ବି ନାଇଁ ଜାନି।
ନାଇଁ ବୋ, ଇଂଲିଶ ଟିକେ। ଆଚ୍ଛା ଶୁଣ ତ।
ହଁ।
ମତେ ଫେର ବି ଭରସା ନାଇଁ ଲାଗବା।
କାଣା ଭରସା ନାଇଁ ଲାଗବା? ଆଚ୍ଛା ଶୁଣ ତ ଦାଦା, ତୁଇ ଭରସା କର କି ନାଇଁ କର, ପହଲା କହ କି ତୋର ଶାଲି ସୁଲା ଅଛନ୍ ବେଲେ ବିହା ଟିକେ ହେତି ବୋଲ ଯାବ।
ନାଇଁ, ମୋର ଶାଲି ଗୋଟେ ଅଛି।
ହଁ।
କିନ୍ତୁ ତତେ କେ ଜାଣିବ?
କାଁ ହେଲା ଯେ?
ତାର ଟିକେ ହିସାବ କିତାବ ଅଲଗା ହେ।
ମୁଇଁ ଟିକେ କଲିଆ ଅଛେ ଯେ ହେଥିର୍ ଲାଗି ଏନ୍ତା କହୁଛେ ମତେ। ମୁଇଁ କଲିଆ ହେଲି ଯେ ମୋର କାଁ ଦୋଷ ହେତି କହ ତ? ହେତି ତ ମୋର ମା ବୁଆର ଗଲତି ଅଛେ ନା।
ଆରେ ବାବୁ ଶୁନ, ହେ କଥା ନାଇଁ ପଡି।
ନାଇଁ ନାଇଁ, ଶୁଣ ତ, ମୁଇଁ ଯେତେବେଲେ ମୋର ମାର ପେଟେ ଥିଲି, ମୋର ମା କେ କହିଥିଲି କି ମା ଗୋ, ଫେୟାର ଲଭଲି ଟିକେ ଖାଇ ଦେଇଥିତୁ ବେଲେ ମୁଇଁ ଗୁରା ଦଗ ଦଗ ହେଇଯାଇଥିତି। ମୋର ମା ଗହମ ବରା ଖାଇଦେଲା, ମୁଇଁ କଲିଆ ପଡିଗଲି। ମୁଇଁ କାଁ କରିପାରମି?
ନାଇଁ ନାଇଁ, କାଁ କରିପାରମି ନାଇଁ।
ହଁ।
ମୋର ଶାଲି ଆର ତୋର ଭିତରେ ଡିଫରେନ୍ସ କାଣା ଅଛି ଜାଣିଛୁ?
କାଣା ସେ ଟୁକେଲା ମୁଇଁ ପିଲା ଆଉ?
ହେ କଥା ନାଇଁ ପଡି। ମୋର ଶାଲି ହଉଛେ ପାପା କି ପରୀ।
ତୋର ଶାଲି ପାପା କି ପରି?
ପାପା କି ପରୀ।
ଆରେ ତୋର ଶାଲି ପାପା କି ପରି ହେଇଥିଲା, ମୁଇଁ ବି ମୋର ବୁଆର ପଣକା ହେ। କାଣା ଭାବୁଛୁ? ହଁ।
ତୋର ବୁଆର ପଣକା ଆଉ?
ମୁଇଁ ବି ମୋର ବୁଆର ପଣକା ହେ।
ମୋର ଶାଲି କାଁ ବୋଲସି ଜାଣିଛୁ?
କାଁ ବୋଲସି?
ଗୋଟେ ରାଜକୁମାର ଆଇବା ଆର ମତେ ଧୋବ ଘୋଡ଼ା ଥି ବସେଇକିରି ଉଡେଇକିରି ନେଇଯିବା ବୋଲସି।
ହଁ। ହଁ। ତୋର ଶାଲି କେ ଗୁଟେ ରାଜକୁମାର ଧୋବ ଘୋଡ଼ା ତେ ଉଡ଼ି ଉଡ଼ି କରି ଆଇବାର ନେଇକରି ଯିବା?
ହଁ।
ଇଏ ବୁଆ, ଏନ୍ତା ଟୁକେଲ ମାନେ ଥିସନ୍, କହେସନ୍ କି ମୋର ସପନର ରାଜକୁମାର ଧୋବ ଘୋଡ଼ା ତେ ଉଡ଼ି ଉଡ଼ି କରି ଆଇବାର ମତେ ନେଇକରି ଯିବା ବୋଲସନ୍। ଆଉ ବିହା ହେଲା ପରେ ପଚରାବୁ ତୋର ଗହେତା କାଁ କରସିଲ ବୋଲେ ଟ୍ରାକ୍ଟର ଚଲଉଛେ ଗୋ ବୋଲସନ୍। ତାକର ସପନର ରାଜକୁମାର ମାନେ ଗିୟର ପକଉଛନ୍।
ଆଚ୍ଛା ଶୁଣ।
ହଁ।
ଠିକ ଅଛି।
ହଁ।
আর ଗୋଟେ କଥା ହେ।
କାଣା?
କି ମୁଇଁ ଗୋଟେ ଗୀତଟେ ଗାଇମି।
ତୁଇ ଗୀତ ଗାଇବୁ?
ହଁ।
ଗା।
ସମ୍ବଲପୁରୀ ଗାଇମି।
ହଁ, ତ ସମ୍ବଲପୁରୀ ନା ଗାଏ, ତୁ ସମ୍ବଲପୁରୀ।
ନାଇଁ, ମୁଇଁ ସମ୍ବଲପୁରୀ ଗାଇମି, ତାକେ ତୁଇ ଇଂଲିଶ ଥି ଗାଇବୁ। ବହୁତ ଭାଷଣ ମାରୁଛୁ ଇଂଲିଶ ଜାଣିଛ ବୋଲିକିରି, ବୁଝିଲୁ କି ନି?
ଆଚ୍ଛା, ତୁଇ ସମ୍ବଲପୁରୀ ତି ଗାଇବୁ, ମୁଇଁ ଇଂଲିଶ ତି ଠିକ ଅଛି।
ଇଂଲିଶ ଥି ଗାଇବି, ହଁ। ତୁଇ ଯଦି ଗାଇ ଦେଲୁ ବୋଲେ ତତେ ସିଙ୍ଗଡ଼ା ଗୋଟେ ଦିଆଯିବ।
ହଁ। ସିଙ୍ଗଡ଼ା ଗୋଟେ ଦି ମତେ ଇଂଲିଶ ଶିଖଉଛେ। ଦେଖ ତ, ଇନ ଯଦି ଇଂଲିଶ ମାଷ୍ଟର ମାନେ ଥିବେ ବୋଲେ ତତେ ସିଙ୍ଗଡ଼ା ଖବଡ଼େ କରି ନାଇଁ ମାର। ହଁ।
ଆଚ୍ଛା ଠିକ ଅଛି, ଚାଲ।
ଆଚ୍ଛା ଲଗା, ତୁଇ ସମ୍ବଲପୁରୀ।
ହଁ।
ସମ୍ବଲପୁରୀ ତି ଗାଇବୁ, ମୁଇଁ ଇଂଲିଶ ତି ଗାଇବି। ଚାଲ, ୟେସ୍।
ଏ
ବାହ, କାଇଁ କୁକୁର କଣ୍ଠରେ ତୋର।
କୁକୁର କଣ୍ଠ।
ପାଖେ ଆଖେ କୁକୁର ଥିଲେ ଏନ୍ତା ଭୁକତେ ନା ତାରିଫ କରତେ ବୋ ପୁରା।
ଆରେ ଶୁନ ତ।
ହଁ।
ମୁଇଁ ଏନ୍ତା ଗୀତ ଗାଇছি ନା ଉମା ଶାନ୍ତନୁ ଫେଲ ହେଇଯାସନ୍, ଜାଣିଛୁ କି?
ହଁ।
ଆଉ ମଣ୍ଟୁ ଛୁରିଆ କଥା ତ ନାଇଁ କହ, ମତେ ଦେଖିଲେ ବାକ୍ସି, ଜାଣିଛୁ?
ତୁଇ ହେନ୍ତା ଗାଇଛୁ?
ଆରେ ବାପି ବେହୋଶ ହେଇଯାସି।
ହଁ।
ଆରେ ହେ କଥା ଛାଡ଼।
ହଁ।
ତୁଇ ଦିଲୀପ ବାଗର କଥା ଶୁଣ, ମୁଇଁ ଦିନେ ଗାଇଦେଲି ଗୀତ ଯେ କି ନି?
ହଁ।
ଦିଲୀପ ବାଗ କେ 7 ଦିନ ତକ ଝାଡ଼ା ହେଲା, ଜାଣିଛୁ?
ବୋଲେ ତୁଇ ଗାନା ଗାଇଥିବୁ ଯେ ମୁଇଁ ଭାବି ପାରୁଛେ।
କେନ୍ତା ସିଙ୍ଗର ମୁଇଁ ଜାଣିଛୁ?
ହଁ।
ଏ ରସବତୀ ବିଲାସ, ଏ ରସବତୀ ବିଲାସ, ରସବତୀ ବିଲାସ, ଏ ରସବତୀ ବିଲାସ, ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ, ଏ ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ, ଏ ରସବତୀ ବିଲାସ। ଗା।
ରସବତୀ ବିଲାସ କେ ଇଂଲିଶ ତି ଗାଇମି?
ଏନ୍ତା ଝୋଲ ବାହାରବା ତୋର ଇହାଦେ, ଗା ଦେଖ।
ଝୋଲ କାଣା ବାହାର ବାବୁ? ମୁଇଁ କାଣା ଇଂଲିଶ ନାଇଁ ଜାନି? ଇଂଲିଶ ତି ଗାଇମି ହେଲେ ହେବା, ନା ହେଲେ କେନ ମୋର ବୁଆର ଭାସି ଯାଉଛେ 80 ଏକର ଯେ। ହଁ, ଗାଇମା ବୋ। ଆ ବୁଆ କଣ୍ଠ ବାହାର କରୁଛେ।
କାଁ କରୁଛୁ? କଣ୍ଠ ହେନ୍ତା
ମୋରଟା ଟିକେ ଭିତରେ ଥିସି, ବାହାର କରବାର କେ ପଡସି କଣ୍ଠ।
ବାହାରିଲା କେଁ?
ହଁ, ବାହାରିଲା।
ଉଡ଼ା ଉଡ଼ା ଉଡ଼ା।
ରସବତୀ ବିଲାସ ଧରେଇ ଦେଲୁ ଧନ ଦେଶୀ ଗିଲାସ। ଆଚ୍ଛା। ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ। You are catching me with the local ଗିଲାସ। ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ।
କିଏ?
କିଏ ଏକ ଗୁଟେ ଲୋକ ବୁଝି ନାଇଁ ପାରି ଦେ।
ନାଇଁ ବୁଝିପାରି।
ବୁଝି ପାରି ତାଲି ମାରି ଦିତେ।
ହେବ ଦେଖ, ଯେନ୍ତା ହେଲେ ବି ଆମେରିକା ହେଥିର୍ ଲାଗି ମୁଇଁ ହିଁ ଯାଇପାରିଥିଲି ନା, ମୁଇଁ ବୁଝିଛେଁ ବୋଲି ନା ତ ସବେ ନାଇଁ ଯାଇତେ। ଶୁନ, ତୁଇ କହିଲୁ ରସବତୀ ବିଲାସ, ମୁଇଁ କହିଲି ଜୁସ୍ ଲାଇଟ୍ ବିଲାସ। ଜୁସ୍ ବେଲେ ରସ, ଲାଇଟ୍ ବେଲେ ବତୀ, ଜୁସ୍ ଲାଇଟ୍ ବେଲେ ରସବତୀ। ଆଉ ବିଲାସ କେ କାଣା କୈଲାସ କହେମି? ହଁ ତ କହିଲି, ଆର୍ ଧରେ ଦେଲୁ ଦେଶୀ ଗିଲାସ ବୋଇଲୁ ବେଲେ ମୁଇଁ ଧରେ ଦେଲୁ କେ କେଚିଂ ବୋଇଲ ଦେଲି, ଆର୍ ଦେଶୀ କେ ଲୋକାଲ ବୋଇଲି, ଆର୍ ଗିଲାସ କେ କାଣା ବାଲ୍ଟି ନ ବୋଲମି?
ଇଂଲିଶ ମୁଇଁ ବି ଜାନସି। I am not satisfied.
ଆଁ?
I am not satisfied.
So that everybody being it is nobody can understand the thumbs up like a Coca-Cola is the Khan Saman and Mahendra Singh Dhoni is the Amitabh Bachchan equal to it is overbridge.
ମତେ ଭଲ ନାଇଁ ଲାଗଲା।
ଆଁ?
ଉଠୁଛେ ପଡୁଛେ ଛାତି, ଏ ଉଠୁଛେ ପଡୁଛେ ଛାତି, ନିଶା ରାତି କିଏ ମତେ ଡାକେ ଦୁତି ଦୁତି ଗୋ, ଉଠୁଛେ ପଡୁଛେ ଛାତି, ହଏ ଗୋ, ଉଠୁଛେ ପଡୁଛେ ଛାତି।
ଗା, ଇଂଲିଶ ତି ଗା।
ଆଁ?
ଇଂଲିଶ ତି ଗା।
ଉଠୁଛେ ପଡୁଛେ ଛାତି କେ ଇଂଲିଶ ଥି ଗାଏମି। ମୋର ଗୁରୁଙ୍କର ଗୀତଟେ ମତେ ତୁଇ ଇଂଲିଶ ଥି କହୁଛୁ ଯେ ମୁଇଁ ତ ଏନ୍ତା ଇଂଲିଶ ଥି ଖବଡ଼ାମି ଯେ ତୋର ଗ୍ରାମାର ଇଆଡ ସିଆଡ ହେଇଯିବା।
ଖବଡ଼ା।
ଦେଖ, up and down my chest. Hey, up and down my chest. Whole night call me without rest. Up and down my chest.
Thank you ବୋ।
Thank you କହିକରି ଚଟକନ ନା ମାରବୁ। ତୁଇ ସିନିୟର ଆଉ ହାତ ଉଠେଇ ନା ପାରେ, କିନ୍ତୁ ଲାତ ମାରି ପାରମି ଚିନ୍ତା। So please behave yourself.
ଏବେ thank you ବୋଇଲି ତତେ ମୁଇଁ।
Thank you ବୋଲିକରି ଚଟକନା ମାରିଦେବୁ କାଁ ବୋ? ମୋର ମା ବାବା ଜନ୍ମ କରିଛନ୍, ମତେ ନୁହେଁ ପିଟନ।
ଆଚ୍ଛା। ଆଚ୍ଛା, ଠିକ ଅଛି, ଛାଡ଼।
ହଁ।
আর ଗୋଟେ କଥା କହ ତ।
କାଣା?
ଡ୍ରାଇଭର আর କଣ୍ଡକ୍ଟର ଭିତରେ ଫରକ କାଣା କହ ତ?
ଡ୍ରାଇଭର ଆଉ କଣ୍ଡକ୍ଟର ଭିତରେ ଫରକ ବି ନା ଜାନି ତୁଇ।
ବସ୍ ଡ୍ରାଇଭର আর କଣ୍ଡକ୍ଟର ଭିତରେ ଫରକ କାଣା କହ?
ବସ୍ ର ଡ୍ରାଇଭର ଆଉ କଣ୍ଡକ୍ଟର ଭିତରେ ଫରକ ଦେଖ। ଯଦି ବସ୍ ର କଣ୍ଡକ୍ଟର ଶୋଇ ପଡବା ବୋଲେ କାହାର ଟିକେଟ କାଟି ନା ପାରେ। କଣ୍ଡକ୍ଟର ଶୋଇ ପଡଲେ ଆଉ ଟିକେଟ କାଟି ପାରବା କା? ଯଦି ବସ୍ ର କଣ୍ଡକ୍ଟର ଶୋଇ ପଡଲା ବୋଲେ କାହାର ଟିକେଟ କାଟି ନା ପାରେ, আর ଯଦି ଆଲ ମାଲ ଡ୍ରାଇଭର ଶୋଇ ପଡବା ବୋଲେ ସମସ୍ତଙ୍କ ଟିକେଟ ଥରକେ କଟବା।
ନାଇଁ, ଠିକ ଅଛି। ଆଚ୍ଛା, ଭାରତ ଆମେରିକା ଭିତରେ ଫରକ କାଣା କହ?
ଭାରତ ଆଉ ଆମେରିକା ଭିତରେ?
ହଁ।
ବାବୁ, ମୁଇଁ ତତେ କହିଲି ପରେ ବୋ ଆମେରିକା ନୁ ଆଇଛେ ବୋଲି।
ହଁ, ହେଟା ଫରକଟା କାଣା କହ?
ଦେଖ, ଭାରତ ଆମେରିକା ଭିତରେ ଫରକଟା ଏଇଟା ଯେ ଭାରତ ଆମେରିକା ଭିତରେ ଫରକ ଏଇଟା ଯେ ଆମର ଭାରତରେ ଝାଡ଼ା ଗଲେ ଛୁଚସନ୍ ଆଉ ଆମେରିକାରେ ଝାଡ଼ା ଗଲେ ପୁଛସନ୍।
ପୁଷନ୍।
ହଁ, ବୋଲେ ସେନ ଲାଟ୍ରିନ୍ ବାଥରୁମ ତେ ପାନି ନାଇଁ ଆସେ ବୋ, ଟିସୁ ପେପର ରଖା ହେଇଥିସି ସଲେ ଲେଚରୁ ମାନେ।
ଆଚ୍ଛା, ଠିକ ଅଛି।
ମୁଇଁ ତ ଭାଇ ନାଇଁ ବୋଇଲି, ମୁଇଁ ପିଓର ଭାରତୀୟ ଆଏ ବୋଇଲି। ଏୟାରପୋର୍ଟ ପହଞ୍ଚିଲି କି ମଗ ଆର ବାଲ୍ଟିନ ଗୋଟେ ଘିନଲି, ଚାଲ ଚାହିଁ ଜିମା ଜିମା ବୋଇଲି।
ଆଚ୍ଛା, ଠିକ।
ହଁ।
ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ଫରକ କାଣା କହ?
ଶିକ୍ଷିତ ଆର ଅଶିକ୍ଷିତ ଭିତରେ ବି ଫରକ ନାଇଁ ଜାନି।
ନାଇଁ ଜାନି।
ଦେଖ, ଶିକ୍ଷିତ ଆର ଅଶିକ୍ଷିତ ଭିତରେ ଫରକ ଏଇଟା ଯେ ଅଶିକ୍ଷିତ ମାନେ ବଲଦ ଚରାସନ୍ ଆର ଶିକ୍ଷିତ ମାନେ କୁକୁର ଚରାସନ୍।
ହଁ।
ହଁ, ଓ ଶିକ୍ଷିତ ମାନେ କୁକୁର ନାଇଁ ଚରାସନ୍। ଆଜକାଲି ଯା ଦେଖବୁ, ଯେଡ଼େ ବଡ଼ ଘରର ଲୋକ ହେଇଥିଲେ, ଯେଡ଼େ ବଡ଼ ଚାକରିଆ ହେଇଥାଉ, ଯେତେ ବଡ଼ ପୋଷ୍ଟରେ ଥାଉ, ସକାଳ ପାଇଲେ କୁକୁର ପଟେ ଧରିକି ଏନ୍ତା ହଗେଇ ବାହାରୁଛନ୍। ଭାଇ, ସେ କୁକୁର କେ ତୁଇ କଥା ଲାଗି ନାଇଁ ପାରେ, ତାର ଆଟିଟ୍ୟୁଡ ଗୋଟେ ଅଲଗା। ହଁ, ମୁଇଁ ତ ଭଗବାନ କେ ପ୍ରାର୍ଥନା କରୁଛେ କି ଆର ଜନ୍ମ ମତେ କୁକୁର ଜନ୍ମ ଦେବୁ, আর ସେଟା ବି କେନ୍ କେନ୍ କ୍ୟୁଟ ଟୁକେଲ ପାଖେ ଗୋଟେ ଦେବୁ ଯେ ମୋର ଜୀବନଟା ସାର୍ଥକ ହେଇଯିବା।
ହଁ।
ହଁ, ଏନ୍ତା ଭାବନାଟେ ଅଛି। ନାଇଁ, ଆଜକାଲି ସିରିୟସଲି ଭାଇ, ଘରେ ଘରେ ଗାଏ ବଲଦ ପଛେ ନାଇଁ ରଖବା, କିଏ ଗୁହାଲ ସଫା କରବା ବୋଲଛନ୍, ନାଇଁ କୁକୁର ପଟେ ଆନି ରଖମା ବୋଲଛନ୍। କାଁ କରି ବୋଲେ କୁକୁର ଗୋ ବିକବାର ମଜା ଗୋଟେ ଅଲଗା ହେ। ଗାଏ ଗୁହାଲ ତ ନାଇଁ କିଏ ଇଏ ଗୋବର
ହଁ, ଭଲେ ଶୁଣ ତ, ବଢିଆ ବଢିଆ ବୋ, ଭଲ ବୋ, thank you ବୋ।
ହଁ।
ଗାନାଟେ ଉଡ଼ା ଦବ।
ଗାନା କଥା ଛାଡ଼, ମତେ ଗୋଟେ ବହୁତ ଅସୁବିଧା ହଉଛି ଜାଣିଛୁ ତ?
କାଣା?
ଅସୁବିଧା ଏଇଟା ଯେ ଆଜକାଲି କେତେ ଡେଭଲପ ହେଇକରି 2024 ଆଇଲାନ, ଯାଇକରି ଲୋକ ଚାନ୍ଦ ନ ପାହା ପକେଇକରି ପଲେଇ ଆଇଲେନ। ଆର୍ ଆଜକାଲି ଆଜି ଯୁଗତି ଇ ନାରୀ ମାନେ ଇ ପୁରୁଷ ମାନଙ୍କର ଉପରେ ଅତ୍ୟାଚାର କରୁଛନ୍, ସେଟା ମତେ ଭଲ ନାଇଁ ଲାଗବା।
ହଁ।
ହଁ।
ଅତ୍ୟାଚାର କରୁଛନ୍।
ଆଚ୍ଛା, ସରକାର ବି ଏ ପ୍ରତି ଟିକେ ଦୃଷ୍ଟି ଦେବାର କଥା। ସରକାରଙ୍କୁ ମୋର ଅନୁରୋଧ କି ଏ ପ୍ରତି ଟିକେ ଦୃଷ୍ଟି ଦେବାର କଥା। ଦେଖ, ତୁମେ କାହାର ଗହତା ମରିଗଲେ ମାଇଜିକେ ବିଧବା ଭତ୍ତା ଦଉଛ, କାହାର ଗହତା ମରିଗଲେ ମାଇଜିକେ ବିଧବା ଭତ୍ତା ଦଉଛ, ମାଇଜି ମରିଗଲେ ଆମକୁ ରଣା ଭତ୍ତା ଦିଆଯାଉ।
ନାଇଁ, ଏକ ନମ୍ବର, ଠିକ।
ନାଇଁ, ଆମେ ବି ତ ମୁନୁଷ୍ଟି ଆଉ ଆମେ ବି ତ ଭୋଟ ଦଉଛୁ, ଆମେ ବି ତ ଗୋଟେ ଭାରତର ନାଗରିକ ଆଉ ବୋଲେ ଆମକୁ ବି ସମାନ ସୁବିଧା ହିସାବେ କିଛି ନାହିଁ, କମ ସେ କମ ଆମକୁ ଯଦି ରଣା ଭତ୍ତା ନା ଦେଲେ ସରକାରୀ କନ୍ୟା ଗୋଟେ ଗୋଟେ ହେଲେ ଦିଆଯାଉ।
ହଁ।
ଆଉ ଗୋଟେ କଥା ଦେଖ, ମୋର ଆଉ ଗୋଟେ ଆପତ୍ତି ଅଛି କି ଆମର ସରକାର ଏଛେନ୍ କହୁଛନ୍ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛେ, ଘରେ ଘରେ ପାଇଖାନା, ଘରେ ଘରେ ପାଇଖାନା। ସରକାର କହୁଛନ୍ ତୁମେ ଖ କି ନାଇଁ ଖ, ହଗ ସଫିସିଏଣ୍ଟ ଘରେ ଦିଆ ହଉଛି। ଆଉ ଭାଇରେ ଇ ସାଇଜର ପାଇଖାନାଟେ ଦିଆ ହଉଛି ଯେ ଭିତରକେ ଢୁକି ଗଲେ କିନ୍ଦିରି ନାଇଁ ପାରୁ। ଏଡ଼କିଟେ ମାନେ ତୋତେ ଯଦି କାର୍ଯ୍ୟକ୍ରମ ଲାଗୁଛେ ବୋଲେ ତା ପଚଡ଼ିଆ ଢୁକବୁ, କାର୍ଯ୍ୟକ୍ରମ ସାରବୁ ଆଗଡ଼ିଆ ବାହାରବୁ। ମୁଇଁ ତ ସରକାରକୁ କହିମି କି ଆମକୁ 20 ବାଇ 20 ର ଗୋଟେ ଗୋଟେ ଲାଟ୍ରିନ୍ ଦିଆଯାଉଛି, ଆମେ କିନ୍ଦରି ବୁଲି କରି ଝାଡ଼ା ବସି ପାରମା।
ନାଇଁ, ଠିକ ହେ।
ଆଏ କି ନାଇଁ? ତ ଯାହା ହଉ କଥା ଲାଗିକିରି ଭଲ ଲାଗଲା।
ହଁ।
ଆଉ ମତେ ଡାକଲେ ଏଇଟା ଠିକ ଅଛି।
ଯେ ପାନି ତ ନାଇଁ ଗଲବାର ବୋ।
ହଁ ହେବା, ହଁ ନାଇଁ ଗଲବାର, ଛାଡ଼, ଆଗକେ ଦେଖମା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ ଆମର ଆପଣ ମାନେ ବୋଲଛନ୍ ଏତେ ଭଲ ଭାବ ଏତେ ମାତ୍ରାରେ ଯୋଗ ଦେଇଛନ୍, ନିଜର ଲାଗି ଗୋଟେ ଜୋରସୋର ତାଲି ହେବାର କଥା। ଆରେ ସମ୍ବଲପୁର ହେ, ସମ୍ବଲପୁର ଲାଗେ ଲାଗବାର କଥା। Thank you so much, ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ବହୁତ ବହୁତ ଧନ୍ୟବାଦ। আর ସମସ୍ତଙ୍କୁ ଧନ୍ୟବାଦ ଦେଲ। ଏଇ ଆମର ଲାଇଟଟା ବି ବଢ଼ିଆ ଜଲୁଛେ, ମୁଇଁ ଦେଖିଲି, ଆର୍ ସାଉଣ୍ଡଟା ବି ବଢ଼ିଆ ବାଜୁଛେ। ଏଇ ଲାଇଟ୍ ବାଲା ସାଉଣ୍ଡ ବାଲା ଭାଇ ଲାଗି ଟିକେ ଜୋରଦାର ତାଲି ହେଇଯାଉ ଟିକେ।
ବହୁତ ବହୁତ ଧନ୍ୟବାଦ। ତାଲି ଟିକେ।